ଆଫଗାନିସ୍ତାନ ଦଳରେ ସାମିଲ ହେଲେ ଭାରତୀୟ ଖେଳାଳି। ୱାର୍ଲଡ କପ୍ରେ ସାଜିବେ ବ୍ରହ୍ମାସ୍ତ୍ର। ଦିନିକିଆ ବିଶ୍ୱକପ୍ ପାଇଁ ପ୍ରତ୍ୟେକ ଦଳ ବର୍ତ୍ତମାନ ପ୍ଲାନ୍ ଚଳାଇଛନ୍ତି। ଅଷ୍ଟ୍ରେଲିଆ ସମେତ କିଛି ଦଳ ଟୁର୍ଣ୍ଣାମେଣ୍ଟ ପାଇଁ ଦଳ ଘୋଷଣା କରିସାରିଥିବା ବେଳେ ଭାରତ ଏବେ ବି ଦଳ ଘୋଷଣା କରିନାହିଁ। ସମସ୍ତ ଦଳ ନିଜ ଖେଳାଳିମାନଙ୍କ ଉପରେ ଫୋକସ୍ କରି କିଛି ପରିବର୍ତ୍ତନ କରିବା ନେଇ ଯୋଜନା ଚଳାଇଛନ୍ତି। କିନ୍ତୁ ଏହା ଭିତରେ ଭାରତର ଜଣେ ଷ୍ଟାର ଖେଳାଳି ଭାରତ ଛାଡ଼ି ଆଫଗାନିସ୍ତାନ ଦଳରେ ସାମିଲ ହୋଇଛନ୍ତି। ଆସନ୍ତା ଦିନିକିଆ ବିଶ୍ୱକପ୍ରେ ମଧ୍ୟ ସେ ଆଫଗାନିସ୍ତାନ ଦଳ ସହ ରହିବେ। ସୂଚନା ଅନୁସାରେ, ଭାରତର ଜଣେ ଷ୍ଟାର ଖେଳାଳି ବର୍ତ୍ତମାନ ଆଫଗାନିସ୍ତାନ ଦଳର ପ୍ରମୁଖ ଭୂମିକାରେ ସ୍ଥାନ ପାଇଛନ୍ତି। ବରୋଦାର ପୂର୍ବ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମିଲାପ ମେୱାଡ଼ାଙ୍କ ଦଳର ବ୍ୟାଟିଂ କୋଚ୍ ଭାବରେ ସାମିଲ କରିଛି ଆଫଗାନିସ୍ତାନ କ୍ରିକେଟ ବୋର୍ଡ। ଏହା ପୂର୍ବରୁ ମିଲାପଙ୍କୁ ବାଂଲାଦେଶ ବିପକ୍ଷରେ ଟି-20 ସିରିଜ୍ ପାଇଁ ଆଫଗାନିସ୍ତାନର ବ୍ୟାଟିଂ କୋଚ୍ ଭାବରେ ନିଯୁକ୍ତି ଦିଆଯାଇଥିଲା। ତେବେ ସେ କେବଳ ଏହି ସିରିଜ୍ ପରେ ବିଦାୟ ନେଇଥିଲେ। କିନ୍ତୁ ବର୍ତ୍ତମାନ ମିଲାପ ମେୱାଡ଼ାଙ୍କୁ ଆସନ୍ତା ଡିସେମ୍ବର ପର୍ଯ୍ୟନ୍ତ ଏହି ଭୂମିକାରେ ସାମିଲ ରହିବା ପାଇଁ ଚୁକ୍ତିବଦ୍ଧ ହୋଇଛନ୍ତି। ତେବେ ଅକ୍ଟୋବରରେ ଭାରତ ମାଟିରେ ଦିନିକିଆ ବିଶ୍ୱକପ୍ ଖେଳାଯିବାକୁ ଥିବାବେଳେ ମିଲାପ ଆଫଗାନିସ୍ତାନ ପାଇଁ ବ୍ରହ୍ମାସ୍ତ୍ର ସାଜି ପାରନ୍ତି। ଭାରତୀୟ କ୍ରିକେଟ ଷ୍ଟାଡିୟମରେ ତାଙ୍କର ଅଭିଜ୍ଞତା ଆଫଗାନ ଦଳକୁ ଫାଇଦା ମିଳିପାରେ ବୋଲି ଆଶା କରାଯାଉଛି। ମିଲାପ ମେୱାଡ଼ାଙ୍କୁ ଏହି ସଫଳତା ପାଇଁ ଟିମ୍ ଇଣ୍ଡିଆର ପୂର୍ବତନ ଅଲରାଉଣ୍ଡର ଇରଫାନ ପଠାନ ଶୁଭେଚ୍ଛା ଜଣାଇଛନ୍ତି। ଉଭୟ ଖେଳାଳି ବରୋଦା ଟିମ୍ ତରଫରୁ ଏକା ସାଙ୍ଗରେ ଖେଳିସାରିଥିବା ବେଳେ ମିଲାପ ପୂର୍ବରୁ କୋଚ୍ ପଦବୀରେ ସଫଳତା ପାଇଛନ୍ତି।